ଓମ୍ ଶାନ୍ତି। 25/3/2023। मीठे ବାବା ବୋଲେ, मीठे बच्चे, ଏହା ଏକ ବିଚିତ୍ର ପାଠଶାଳା ଅଟେ, ଯେଉଁଠାରେ ତୁମକୁ ଜ୍ଞାନର ସାଗର ପତିତ ପାବନ ବାବା ଜ୍ଞାନ ଅମୃତ ପାନ କରାଇ ପବିତ୍ର କରୁଛନ୍ତି। ଏଭଳି ପାଠଶାଳା ଆଉ କେଉଁଠାରେ ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହା ଏକ ବିଚିତ୍ର ପାଠଶାଳା ଅଟେ, ଯେଉଁଠାରେ ତୁମକୁ ଜ୍ଞାନର ସାଗର ପତିତ ପାବନ ବାବା ଜ୍ଞାନ ଅମୃତ ପାନ କରାଇ ପବିତ୍ର କରୁଛନ୍ତି। ଏଭଳି ପାଠଶାଳା ଆଉ କେଉଁଠାରେ ନାହିଁ। ପ୍ରଶ୍ନ, ବାବାଙ୍କର କେଉଁ ଗୋଟିଏ ଆଦେଶକୁ ସ୍ୱୀକାର କରିଲେ ବାବା ପ୍ରତ୍ୟେକ ମୁହୂର୍ତ୍ତରେ ତୁମର ସହଯୋଗୀ ହେବେ? ବାବାଙ୍କର କେଉଁ ଗୋଟିଏ ଆଦେଶକୁ ସ୍ୱୀକାର କରିଲେ ବାବା ପ୍ରତ୍ୟେକ ମୁହୂର୍ତ୍ତରେ ତୁମର ସହଯୋଗୀ ହେବେ? ଉତ୍ତର, ବାବା ଆଦେଶ ଦେଉଛନ୍ତି, ପିଲାମାନେ, ତୁମେମାନେ ଜିନ୍ ସଦୃଶ ମୋତେ ସ୍ମରଣ କରି ଚାଲ। ଖାଇବା ପିଇବା ସମୟରେ, ଚାଲିବା ବୁଲିବା ସମୟରେ ବୁଦ୍ଧିଯୋଗ ମୋ ସହିତ ଲଗାଅ, ଆଉ ସବୁଆଡ଼ୁ ବୁଦ୍ଧିଯୋଗକୁ ତୁଟାଇ ଚାଲ। ତୁମେମାନେ ବାବା ଏବଂ ସ୍ୱର୍ଗକୁ ମନେ ପକାଇବାର ସେବା କର। ଏହା ହିଁ ତୁମର ସହଯୋଗ ଅଟେ। ଏହି ଯୋଗବଳ ହିଁ ତୁମକୁ ସ୍ୱର୍ଗର ମାଲିକ କରାଇବ। ଏହା ହିଁ ଶସ୍ତା ସୌଦା ଅଟେ। ଯଦି ତୁମେମାନେ ସାହସ ରଖିବ, ତେବେ ବାବା ପ୍ରତ୍ୟେକ ମୁହୂର୍ତ୍ତରେ ତୁମର ସହଯୋଗୀ ହେବେ। ହିମ୍ମତେ ମର୍ଦା ମଦଦେ ଖୁଦା, ଅର୍ଥାତ୍ ପିଲାମାନଙ୍କର ସାହସ ବାବାଙ୍କର ସାହାଯ୍ୟ। ଗୀତ ମୁଝକୋ ସାହାରା ଦେନେ ୱାଲେ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ଏହିପରି ବଚ୍ଚେ ବଚ୍ଚେ କିଏ କହୁଛନ୍ତି? ନିଶ୍ଚିତ ଭାବରେ ବାବା ହିଁ କହିବେ। ଏମିତି ତ ଦୁନିଆ ମଧ୍ୟ ଜାଣିଛି ଯେ ସନ୍ତାନ ଶବ୍ଦ କେବଳ ଜଣେ ପରମାତ୍ମା ହିଁ କହିପାରିବେ, ଯାହାକୁ ପରମ ଆତ୍ମା ଅର୍ଥାତ୍ ପରମାତ୍ମା କୁହାଯାଉଛି। ତୁମେ ସମସ୍ତେ ତାଙ୍କର ସନ୍ତାନ ଅଟ। ମନୁଷ୍ୟରୁ ଦେବତା ହେବା ପାଇଁ ଏହି ପାଠଶାଳାରେ ପାଠ ପଢ଼ୁଛ। ଏକଥା ଜାଣିଛ ଯେ ଆମକୁ ବେହଦର ବାବା ପାଠ ପଢ଼ାଉଛନ୍ତି। ଇଏ ପିତା ସହିତ ଶିକ୍ଷକ ମଧ୍ୟ ଅଟନ୍ତି। ମାତା ପିତାଙ୍କର ବହୁତ ସନ୍ତାନ ଅଛନ୍ତି। ପିଲାମାନଙ୍କର ତ ବହୁତ ବୃଦ୍ଧି ହୋଇ ଚାଲିବ। ତୁମମାନଙ୍କୁ ପରମ ପିତା ପରମାତ୍ମା ବସି ପାଠ ପଢ଼ାଉଛନ୍ତି। ଏହା କେତେ ଆଶ୍ଚର୍ଯ୍ୟର କଥା ନା? ଏଭଳି ଆଶ୍ଚର୍ଯ୍ୟଜନକ ପାଠଶାଳା ଆଉ କେଉଁଠି ନାହିଁ। ପିଲାମାନେ ଜାଣିଛନ୍ତି ଯେ ଜ୍ଞାନର ସାଗର ଯିଏ ପତିତ ପାବନ ଅଟନ୍ତି, ସିଏ ହିଁ ଜ୍ଞାନ ଅମୃତ ପାନ କରାଇ ପବିତ୍ର କରୁଛନ୍ତି। ସେଥିପାଇଁ ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ। ତେବେ ନିଶ୍ଚିତ ଭାବରେ ଏହା ପତିତ ଦୁନିଆ ଅଟେ ଏବଂ ପବିତ୍ର ଦୁନିଆ ମଧ୍ୟ ଅଛି। ନୂଆ ଦୁନିଆ, ନୂଆ ଘରକୁ ପବିତ୍ର ବୋଲି କୁହାଯିବ। ପୁଣି ସେହି ଘର ପୁରୁଣା ନିଶ୍ଚିତ ହେବ। ତେଣୁ ପିଲାମାନେ ଜାଣିଛନ୍ତି ଯେ ଏହି ପୁରୁଣା ଦୁନିଆ ଦିନେ ନୂଆ ଦୁନିଆ ଥିଲା। ସେଠାରେ ବହୁତ ସୁଖ ଥିଲା। ପିଲାମାନେ ଗୀତ ଶୁଣିଲେ, ସେମାନେ ତ କେବଳ ଭକ୍ତି ମାର୍ଗରେ ଗାୟନ କରୁଛନ୍ତି, କିନ୍ତୁ ତୁମେମାନେ ଏବେ ପ୍ରତ୍ୟକ୍ଷ ରୂପରେ ରହିଛ। ଭକ୍ତି ମାର୍ଗର ଗୀତଗୁଡ଼ିକୁ ଆମେ ଜ୍ଞାନକୁ ନେଇ ଆସୁଛୁ। ତୁମେମାନେ ଜାଣିଛ ଯେ ବାବା ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ ଆସିଛନ୍ତି। ସିଏ ପତିତ ପାବନ, ତେଣୁ ସମସ୍ତଙ୍କୁ ପବିତ୍ର କରି ନେଇଯିବେ ନା? ଏହିପରି ଭାବେ ନିଜ ସହିତ କଥା ହେବା ଉଚିତ। ଏହା ନିଶ୍ଚିତ ପତିତ ଦୁନିଆ ଅଟେ। ପବିତ୍ର ଦେବତାମାନଙ୍କୁ ବା ପବିତ୍ର ସନ୍ନ୍ୟାସୀମାନଙ୍କୁ ପତିତ ମନୁଷ୍ୟମାନେ ନମସ୍କାର କରୁଛନ୍ତି, କିନ୍ତୁ ପତିତ ପାବନ ବାବା ତ କେବଳ ଜଣେ ଅଟନ୍ତି। ତେଣୁ ସମସ୍ତେ ସେହି ପବିତ୍ରତାର ସାଗରକୁ ମନେ ପକାଉଛନ୍ତି, କାହିଁକି ନା ସାରା ଦୁନିଆକୁ ଦୁଃଖରୁ ଉଦ୍ଧାର କରିବା ଏହା ବାବାଙ୍କର ହିଁ କାମ ଅଟେ। ତେବେ ଦୁଃଖ କିଏ ଦେଉଛି? ବିକାର। ବିକାର ଗୁଡ଼ିକର ନାମ କ'ଣ? କାମର ଭୂତ, କ୍ରୋଧର ଭୂତ, ଅଶୁଦ୍ଧ ଅହଙ୍କାରର ଭୂତ। ଶରୀରକୁ ମଧ୍ୟ ଭୂତ କୁହାଯାଏ, କାହିଁକି ନା ପାଞ୍ଚ ଭୂତ ଅର୍ଥାତ୍ ତତ୍ତ୍ୱ ଦ୍ୱାରା ଗଢ଼ାଯାଇଥିବା ଏହି ଶରୀର ଅଟେ। ଆତ୍ମା ତ ତାଠାରୁ ନିଆରା ଅଟେ। ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ। ଏବେ ତୁମେମାନେ ନୂଆ ଦୁନିଆ ବି ଦେଖୁଛ ଏବଂ ସେଠାକୁ ଯିବା ପାଇଁ ମଧ୍ୟ ପାଠ ପଢ଼ୁଛ। ମନୁଷ୍ୟମାନେ ମଧ୍ୟ ଜାଣୁଛନ୍ତି ଯେ ବିନାଶ ହେବାର ଅଛି, ମହାଭାରତ ଲଢ଼େଇ ଲାଗିବାର ଅଛି, କିନ୍ତୁ କ'ଣ ହେବ ଏ କଥା ଜାଣିନାହାନ୍ତି, କାହିଁକି ନା ଗୀତାର ଭଗବାନଙ୍କୁ ଦ୍ୱାପରକୁ ନେଇଯାଇଛନ୍ତି। ରାଜଯୋଗ ତ ଗୀତାର ଭଗବାନ ହିଁ ଶିଖାଇଛନ୍ତି, ଶ୍ରୀକୃଷ୍ଣ ତ ଶିଖାଇ ପାରିବେ ନାହିଁ। ଗୀତାରେ କୃଷ୍ଣଙ୍କର ନାମ ଲେଖି ତାଙ୍କୁ ଦ୍ୱାପରକୁ ନେଇଯାଇଛନ୍ତି। ଏଥିରେ ହିଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ମୁଁ ଅର୍ଥାତ୍ ବ୍ରହ୍ମା ବାବା ଏବଂ ତୁମେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଥିଲ, ଏବେ ସେଥିରୁ ବାହାରି ଆସିଛ। ଏବେ ତ ସବୁ ମନୁଷ୍ୟ ଦୁର୍ଗତିକୁ ପ୍ରାପ୍ତ କରିଛନ୍ତି। ଆମେ ଏବେ ଜ୍ଞାନ ଦ୍ୱାରା ସଦ୍ଗତିକୁ ପ୍ରାପ୍ତ କରୁଛୁ, ଅର୍ଥାତ୍ ସତ୍ୟଯୁଗକୁ ଯାଉଛୁ। ବାବା କହୁଛନ୍ତି, ମୁଁ ଜ୍ଞାନର ସାଗର। ମୁଁ ଜ୍ଞାନ, ଏହି ଜ୍ଞାନ ଆଉ କେହି ବି ଦେଇପାରିବେ ନାହିଁ। ଜ୍ଞାନ ସାଗର ଜଣକୁ ହିଁ କୁହାଯାଉଛି, ପୁଣି ତାଙ୍କଠାରୁ ଜ୍ଞାନ ଗଙ୍ଗାମାନେ ବାହାରିଥାନ୍ତି। ଶିବଶକ୍ତି ଜ୍ଞାନ ଗଙ୍ଗା କୁହାଯାଏ। ତାହା ହେଲା ପାଣିର ଗଙ୍ଗା, ଯାହାକି ବୋହି ଚାଲିଛି। ଏପରି ନୁହେଁ ଯେ ପାଣିର ଗଙ୍ଗା ଯେଉଁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବ। ନା, ତୁମେ ଜ୍ଞାନ ଗଙ୍ଗା ମାନେ ଯେଉଁଆଡ଼େ ଇଚ୍ଛା ସିଆଡ଼େ ଯାଇ ଜ୍ଞାନ ଦେଇପାରିବ। ସେହିଠାରେ ହିଁ ଜ୍ଞାନ ଗଙ୍ଗା ପ୍ରକଟ ହୋଇଯାଇଥାଏ। ସେମାନେ ପୁଣି ଭାବୁଛନ୍ତି ଯେ ଅମୁକ ସ୍ଥାନରେ ଗଙ୍ଗା ବାହାରିଛି, ପୁଣି ସେଠାରେ ଏକ ଗୋମୁଖ କରିଦେଉଛନ୍ତି। ବାସ୍ତବରେ ତୁମେମାନେ ହିଁ ଗୋମୁଖ ଅଟ। ତୁମ ଗୋମାତାମାନଙ୍କ ମୁଖରୁ ଏହି ଜ୍ଞାନ ବାହାରୁଛି। ତୁମେମାନେ ହେଉଛ ଜ୍ଞାନ ସାଗରଙ୍କଠାରୁ ବାହାରିଥିବା ସଚ୍ଚା ସଚ୍ଚା ଗଙ୍ଗା, ସଚ୍ଚା ସଚ୍ଚା ଗଙ୍ଗା। ତୁମକୁ ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନ ବୁଝାଯାଉଛି। ବାବାଙ୍କୁ ହିଁ ଜ୍ଞାନର ସାଗର ବୋଲି କୁହାଯାଉଛି। ସିଏ ହିଁ ସାରା ବିଶ୍ୱର ଅଧିକାରୀ ସର୍ବଶକ୍ତିମାନ ଅଟନ୍ତି। ସିଏ ସବୁ ବେଦକୁ ଏବଂ ଗ୍ରନ୍ଥକୁ ଜାଣିଛନ୍ତି, ଯାହାର ସବୁ ସାର କଥାକୁ ବୁଝାଉଛନ୍ତି। ତେଣୁ ସବୁ ଧର୍ମର ଶାସ୍ତ୍ର ଗୋଟିଏ ହେବା ଦରକାର। ଯେପରି ଶ୍ରୀମଦ୍ ଭଗବତ ଗୀତା ଗୋଟିଏ, ବାଇବେଲ ମଧ୍ୟ ଗୋଟିଏ ରହିଛି। ଇବ୍ରାହିମ ଆସି ଇସଲାମ ଧର୍ମର ସ୍ଥାପନା କରିଥିଲେ, ପୁଣି ତାଙ୍କ ପଛରେ ସମସ୍ତେ ଆସୁଛନ୍ତି। ସିଏ ଯାହା ଉଚ୍ଚାରଣ କରୁଛନ୍ତି, ପରେ ତାର ଧର୍ମଶାସ୍ତ୍ର ହେଉଛି, ତୁରନ୍ତ କରିଦେଉନାହାନ୍ତି। ସେହି ସମୟରେ ତ ତାଙ୍କୁ ଧର୍ମର ସ୍ଥାପନା କରିବାକୁ ପଡ଼ିଥାଏ। ସେମାନେ ସବୁ ଶାସ୍ତ୍ର ପରେ ରଚନା କରୁଛନ୍ତି। ବାବା କହୁଛନ୍ତି, ଏହି ବେଦ ଶାସ୍ତ୍ର ଜପ ତପ ଆଦି ସବୁ ହେଲା ଭକ୍ତି ମାର୍ଗର ସାମଗ୍ରୀ, କିନ୍ତୁ ଏହା ହେଲା ଜ୍ଞାନ ମାର୍ଗର ସାମଗ୍ରୀ। ଭକ୍ତିର ଆୟୁଷ ଏବେ ପୂରା ହେବାକୁ ଯାଉଛି। ପୁଣି ବାବା ଆସି ଜ୍ଞାନ ଦେଇ ପତିତମାନଙ୍କୁ ପବିତ୍ର କରୁଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେ ବ୍ରାହ୍ମଣରୁ ଦେବତା ହେବୁ। 84 ଜନ୍ମର ପୁରା ହିସାବ କିତାବ ତୁମର ବୁଦ୍ଧିରେ ଅଛି। ଏବେ ଆମେମାନେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ହୋଇଛୁ। ପ୍ରଥମେ ଆମେ ଶୂଦ୍ର କୂଳର ଥିଲୁ, ଏବେ ଆମେ ବ୍ରାହ୍ମଣ କୂଳର ହୋଇଛୁ। ଏ କଥା ମଧ୍ୟ ତୁମେ ବ୍ରାହ୍ମଣମାନେ ହିଁ ଜାଣିଛ। ଦେବୀ ଦେବତା ଧର୍ମବାଲା ତ କେହି ନାହାନ୍ତି। ହିନ୍ଦୁମାନେ କ'ଣ ଜାଣିଛନ୍ତି ଯେ ଆମେ ବାସ୍ତବରେ ଦେବୀ ଦେବତା କୂଳର ଥିଲୁ?
ଏବେ ଆମେ ଶୂଦ୍ର କୂଳର ହୋଇଯାଇଛୁ। ଆମେ ନିଜର ଧର୍ମକୁ ଭୁଲି ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ, କାଙ୍ଗାଳ ହୋଇଯାଇଛୁ। ଏବେ ବାବାଙ୍କ ଦ୍ୱାରା ତୁମେମାନେ ହମ୍ ସୋ, ସୋ ହମ୍ ଅର୍ଥକୁ ବୁଝିଛ। ଆମେ ସବୁ ଆତ୍ମା ପରମଧାମର ନିବାସୀ ଅଟୁ। ଏହା ଏଠାକୁ ଆସି ଅଭିନୟ କରୁଛୁ। ପ୍ରଥମେ ପ୍ରଥମେ ଆମେ ସତ୍ୟଯୁଗରେ ଦେବତା କୂଳରେ ଆସୁଛୁ, ପୁଣି ବୈଶ୍ୟ ଶୂଦ୍ର କୂଳରେ ଆସୁଛୁ, ପୁଣି ଥରେ ଦେବତା କୂଳକୁ ଯିବୁ। ତୁମେମାନେ ଜାଣିଛ ଯେ ଆମେ କେତେ ଜନ୍ମ କେଉଁ କୂଳରେ ରହିବା। ବାକି ବାବା ତ ଗୋଟିଏ ଗୋଟିଏ ଜନ୍ମର କଥା ଶୁଣାଇବେ ନାହିଁ। ବାବା ସଂକ୍ଷିପ୍ତରେ ବୁଝାଉଛନ୍ତି। ଏହି ବୀଜ ଏବଂ ବୃକ୍ଷକୁ ଜାଣ, ବାସ୍। ବାବା ବୀଜ ରୂପ ଅଟନ୍ତି। ଆମେ କଳ୍ପବୃକ୍ଷର ସଦସ୍ୟ ଅଟୁ। ଆମେ ପରମଧାମରୁ ଅଭିନୟ କରିବା ପାଇଁ ଆସିଛୁ। ସତ୍ୟଯୁଗରୁ ଆରମ୍ଭ କରି ଆମେ ଚକ୍ର ଲଗାଉଛୁ। ପୁଣି ଅନ୍ୟ ଧର୍ମର ଆତ୍ମାମାନେ ଅମୁକ ଅମୁକ ସମୟରେ ଆସୁଛନ୍ତି। ଯେତେବେଳେ ବିନାଶ ହୋଇଯାଏ, ସବୁ ଆତ୍ମାମାନେ ଘରକୁ ଯାଆନ୍ତି। ପୁଣି ନିଜ ନିଜର ସମୟରେ କ୍ରମାନୁସାରେ ଧର୍ମ ସ୍ଥାପନ କରିବାକୁ ଆସିଥାନ୍ତି। ଏହି ସବୁ ରହସ୍ୟ ତୁମମାନଙ୍କ ବୁଦ୍ଧିରେ ଅଛି। ପିଲାମାନେ କହୁଛନ୍ତି, ବାବା ଆପଣ ଯେଉଁ ପାଠ ପଢ଼ାଉଛନ୍ତି ତାହାଦ୍ୱାରା ଆମେ ସ୍ୱର୍ଗର ମାଲିକ ହେଉଛୁ। ଆପଣଙ୍କ ସଦୃଶ ସୁଖ ଆଉ କେହି ଦେଇପାରିବେ ନାହିଁ। ମନୁଷ୍ୟମାନେ ତ ଅଳ୍ପ ସମୟର ସୁଖ ଦେଇଥାନ୍ତି, ତାହା ତ ଜୀବଜନ୍ତୁ ମଧ୍ୟ ଦେଉଛନ୍ତି। ମନୁଷ୍ୟ ଜୀବନକୁ ତ ଅମୂଲ୍ୟ ବୋଲି କୁହାଯାଉଛି। ମନୁଷ୍ୟମାନେ ହିଁ ଦେବୀ ଦେବତା ହୋଇପାରିବେ। ମନୁଷ୍ୟମାନେ ଏହି ବିଶ୍ୱର ମାଲିକ ହୋଇପାରିବେ। ବାବା ଆପଣ ଯେଉଁ ସୁଖ ଦେଉଛନ୍ତି ତାହା ଆଉ କେହି ବି ଦେଇପାରିବେ ନାହିଁ। ବାବା ଆପଣ ତ ଆମକୁ ବିଶ୍ୱର ମାଲିକ କରୁଛନ୍ତି। ଆପଣ ବିଶ୍ୱର ରଚୟିତା ଅଟନ୍ତି। ତୁମେମାନେ ତ କେବଳ ବାବାଙ୍କୁ ମନେ ପକାଉଛ, ବାସ୍, ଆଉ କୌଣସି ହଠ ଯୋଗ ଆଦିର କଥା ନାହିଁ। ତୁମେମାନେ ଏବେ ବାବାଙ୍କର ହୋଇଛ ଏବଂ ଜାଣିଛ ଯେ ବାବା ନୂଆ ବିଶ୍ୱର ରଚୟିତା ଅଟନ୍ତି। ବାବା ପରମଧାମରୁ ଆସିଛନ୍ତି। ବାବା ସବୁଠାରୁ ପ୍ରିୟ ଅଟନ୍ତି, ତେଣୁ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଯେକୌଣସି ଧର୍ମର ଆତ୍ମା ହୋଇଥାନ୍ତୁ, ହେ ଈଶ୍ୱର ପିତା, ହେ ଭଗବାନ ବା ଆଲ୍ଲା ବୋଲି ନିଶ୍ଚିତ କହୁଥିବେ। ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ସୁଖ ଦେଇଯାଉଛି, ସେଥିପାଇଁ ଭକ୍ତି ମାର୍ଗରେ ମୋତେ ମନେ ପକାଉଛନ୍ତି। ଏବେ ମୁଁ ସୁଖ ଦେବାକୁ ଆସିଛି, ପୁଣି ଅଧାକଳ୍ପ ମୋତେ କେହି ବି ମନେ ପକାଇ ପାରିବେ ନାହିଁ। ସେଠାରେ ମାୟା ନଥିବ ଯାହାକି ଦୁଃଖ ଦେବ। ତୁମେମାନେ ବିଶ୍ୱର ମାଲିକ ଦେବୀ ଦେବତା ହେବାକୁ ଯାଉଛ, ତେଣୁ ତୁମମାନଙ୍କ ହୃଦୟରେ ରାତି ଦିନ ଏହି ବିଚାର ଚାଲିବା ଦରକାର। ବାବା ଆପଣ ଆମକୁ ବିଶ୍ୱର ମାଲିକ କରୁଛନ୍ତି, ଆମେ ଏହାର ହକଦାର ମଧ୍ୟ ଅଟୁ। ବାବା ନୂଆ ଦୁନିଆ ସ୍ୱର୍ଗ ରଚନା କରୁଛନ୍ତି, ତେବେ ନିଶ୍ଚିତ ପିଲାମାନଙ୍କୁ ହିଁ ମାଲିକ କରିବେ ନା? ଯଦି ଈଶ୍ୱର ପିତା ସ୍ୱର୍ଗ ରଚନା କରୁଛନ୍ତି, ତେବେ ଆମେ ସମସ୍ତେ କାହିଁକି ସ୍ୱର୍ଗରେ ନ ରହିବୁ? ଯଦି ସମସ୍ତେ ସ୍ୱର୍ଗରେ ରହିବେ, ତେବେ ଆଉ ନର୍କ ରହିବ ନାହିଁ। ଏହା ତ ହାରିବା ଜିତିବା ସୁଖ ଦୁଃଖର ଖେଳ ଅଟେ। ନୂଆ ଦୁନିଆ ପୁଣି ପୁରୁଣା ହେଉଛି। ନୂଆ କିଏ କରୁଛି, ପୁରୁଣା କିଏ କରୁଛି, ଏହି ସୃଷ୍ଟିଚକ୍ର କିପରି ଘୁରୁଛି, ଏ କଥା ବୁଦ୍ଧିରେ ଅଛି। ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରହିବେ। ପୁଣି ଦ୍ୱାପର ଯୁଗରୁ ଅନ୍ୟ ସବୁ ଧର୍ମର ଆତ୍ମାମାନେ ଆସିଯିବେ। କଳ୍ପ ପୂର୍ବରୁ ଯେପରି ହୋଇଥିଲା ସେହିପରି ହିଁ ପୁନରାବୃତ୍ତି ହେବ। ତୁମେମାନେ ଜାଣିଛ ଯେ ଏବେ ପୁଣି ଥରେ ସତ୍ୟଯୁଗ ଆରମ୍ଭ ହେବାକୁ ଯାଉଛି। ପୁରୁଣା ଦୁନିଆ ଶେଷ ହୋଇ ନୂଆ ଆସିବାକୁ ଯାଉଛି। ମନୁଷ୍ୟମାନେ ଜାଣୁଛନ୍ତି ଯେ ଏହି ଦୁନିଆ ବର୍ତ୍ତମାନ ଆହୁରି ପୁରୁଣା ହୋଇ ଚାଲିବ, ସମୟ ବହୁତ ଅଛି। ବାବା କହୁଛନ୍ତି, ତୁମେ ଘୋର ଅନ୍ଧକାରରେ ଅଛ, ତୁମ ସମ୍ମୁଖରେ ବିନାଶ ଉପସ୍ଥିତ। ମୁଁ ପତିତ ଦୁନିଆକୁ ପାବନ ଦୁନିଆ କରିବା ପାଇଁ ଆସିଯାଇଛି। ଆଗରୁ ତ କେହି ନଥିଲେ, ଏବେ ବ୍ରହ୍ମା ମୁଖ ଦ୍ୱାରା ସନ୍ତାନ ଜନ୍ମ ହୋଇ ଚାଲିଛନ୍ତି। ତେବେ ପ୍ରଜାପିତା ବ୍ରହ୍ମାଙ୍କର ନିଶ୍ଚିତ ଅନେକ ସନ୍ତାନ ଥିବେ, ଯେଉଁମାନେ କି ବର୍ତ୍ତମାନ ସମୟରେ ପାଠ ପଢ଼ୁଛନ୍ତି। ସେମାନଙ୍କୁ ପୁଣି ଦେବତା ହେବାର ଅଛି। ଯେଉଁମାନେ ବାବାଙ୍କ ନିକଟରେ ପ୍ରତିଜ୍ଞା କରୁଛନ୍ତି, ପବିତ୍ର ରହୁଛନ୍ତି ଏବଂ ସ୍ୱଦର୍ଶନ ଚକ୍ରଧାରୀ ହେଉଛନ୍ତି, ସେହିମାନେ ହିଁ ରାଜ୍ୟ ଭାଗ୍ୟ ନେବେ। ସମସ୍ତେ ତ ନେବେ ନାହିଁ। ବାକି ସମସ୍ତେ ନିଜ ନିଜର ହିସାବ କିତାବ ଚୁକ୍ତ କରି ଘରକୁ ଫେରିଯିବେ। ବାବା ଦେବତା ଧର୍ମର ପୁଣି ଥରେ ସ୍ଥାପନା କରୁଛନ୍ତି। ଅନ୍ୟ ସବୁ ଧର୍ମ ବିନାଶ ହୋଇଯିବ। ମହାଭାରତ ଲଢ଼େଇ ମଧ୍ୟ ସମ୍ମୁଖରେ ଉପସ୍ଥିତ। ଏହି ଇତିହାସ ଭୂଗୋଳର ରହସ୍ୟକୁ ଗୀତାର ଭଗବାନ ଆସି ବୁଝାଉଛନ୍ତି। ଭଗବାନଙ୍କର ମହିମା ଅଲଗା, କୃଷ୍ଣଙ୍କର ମହିମା ଅଲଗା। କୃଷ୍ଣଙ୍କୁ ମନୁଷ୍ୟ ସୃଷ୍ଟିର ବୀଜରୂପ, ବିଶ୍ୱର ସର୍ବଶକ୍ତିର ଅଧିକାରୀ ବୋଲି କୁହାଯିବ ନାହିଁ। ସର୍ବଶକ୍ତିର ଅଧିକାରୀ କେବଳ ଜଣେ ହିଁ ଅଟନ୍ତି। ସୂର୍ଯ୍ୟବଂଶୀମାନଙ୍କର ମହିମା ଅଲଗା ଏବଂ ଚନ୍ଦ୍ରବଂଶୀମାନଙ୍କର ମହିମା ମଧ୍ୟ ଅଲଗା। ପୁଣି ବୈଶ୍ୟ ଏବଂ ଶୂଦ୍ରବଂଶୀମାନଙ୍କର ମହିମା ଅଲଗା। ତେବେ ପ୍ରତ୍ୟେକଙ୍କର ମହିମା ଅଲଗା ଅଲଗା ରହିଛି। ଚିଫ୍ ମିନିଷ୍ଟର ଅଟନ୍ତି, ଚିଫ୍ ମିନିଷ୍ଟର ଅର୍ଥାତ୍ ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟର ଅଟନ୍ତି, ଗଭର୍ଣ୍ଣର ଅଟନ୍ତି। ସମସ୍ତେ କ'ଣ ଏକା ଭଳି ହୋଇପାରିବେ କି? ଏସବୁ ବୁଝିବାର କଥା। ମନୁଷ୍ୟମାନେ ଜାଣିନାହାନ୍ତି ଯେ ତୁମେମାନେ ଭାରତକୁ ସ୍ୱର୍ଗ କରୁଛ। ତୁମେମାନେ ନିଜ ପାଇଁ ଅହିଂସାର ସହିତ ଗୁପ୍ତ ରୀତିରେ ରାଜ୍ୟ ସ୍ଥାପନ କରୁଛ। ନା କାମବିକାରର ହିଂସା, ନା ହାତପାଦ ଚଲାଇବାର ହିଂସା, ନା ଗୁଳି ମାରିବାର ହିଂସା। ତୁମର କୌଣସି ହତିଆର ଆଦି ଧରିବାର ନାହିଁ। ତୁମେ ବ୍ରାହ୍ମଣମାନେ ଜାଣିଛ, ଆମେ ବାବାଙ୍କର ସହଯୋଗ ଦ୍ୱାରା କଳ୍ପ ପୂର୍ବ ଭଳି ଭାରତକୁ ପୁନର୍ବାର ହୀରାତୁଲ୍ୟ କରୁଛୁ। ଏହା ହେଲା ଆତ୍ମିକ ସେବା। ମନୁଷ୍ୟମାନେ ତ ଶାରୀରିକ ସେବା କରୁଛନ୍ତି। ଆମେମାନେ ବାବାଙ୍କ ଶ୍ରୀମତ ଆଧାରରେ ଶ୍ରେଷ୍ଠ ହେବାକୁ ଯାଉଛୁ। ବାକି ସବୁ ମନୁଷ୍ୟ ମତ ଦ୍ୱାରା ଭ୍ରଷ୍ଟାଚାରୀ ହୋଇଯାଉଛନ୍ତି। ତଳକୁ ତ ନିଶ୍ଚିତ ଓହ୍ଲାଇବାକୁ ହେବ। ଭକ୍ତି ମଧ୍ୟ ପ୍ରଥମେ ଅବ୍ୟଭିଚାରୀ ହୋଇଥାଏ। ଭକ୍ତି ମଧ୍ୟ ବହୁତ ଭଲ ଭାବରେ କରନ୍ତି, ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଭକ୍ତି କରନ୍ତି। ପ୍ରଥମେ କେବଳ ଜଣକର ହିଁ ପୂଜା କରନ୍ତି, ପୁଣି ଧୀରେ ଧୀରେ ଦେବତାମାନଙ୍କର ପୂଜା କରିବା ଆରମ୍ଭ କରିଥାନ୍ତି। ପୁଣି କୁକୁର, ବିଲେଇ, ପଥର, ମାଟି ଆଦି ପାଞ୍ଚଭୂତର ଭକ୍ତି ମଧ୍ୟ କରିବାରେ ଲାଗି ପଡ଼ନ୍ତି, ଯାହାକୁ ବ୍ୟଭିଚାରୀ ଭକ୍ତି କୁହାଯାଏ। ଅବ୍ୟଭିଚାରୀରୁ ପୁଣି ବ୍ୟଭିଚାରୀ ହୋଇଯାଉଛନ୍ତି। ଏବେ ବାବା ତୁମମାନଙ୍କୁ ଅବ୍ୟଭିଚାରୀ ଯୋଗ ଶିଖାଉଛନ୍ତି। ଗୃହସ୍ଥ ବ୍ୟବହାରରେ ରହି ଖାଇବା ପିଇବା ସମୟରେ ମଧ୍ୟ କେବଳ ବାବା ଏବଂ ବର୍ଷାକୁ ମନେ ପକାଇବାକୁ ହେବ। ଏଥିରେ ହିଁ ସମସ୍ତ ପରିଶ୍ରମ ରହିଛି। ଯଦିଓ ନିଜ ଘରକୁ ଯିବା ଆସିବା କର, କିନ୍ତୁ ଗୁପ୍ତ ରୀତିରେ ବୁଦ୍ଧି ଦ୍ୱାରା ବାବାଙ୍କୁ ମନେ ପକାଅ। ମୁଖ ଦ୍ୱାରା ରାମ ରାମ ଅଥବା ଶିବାୟ ନମ କହିବା ମଧ୍ୟ ଦରକାର ନାହିଁ। କେବଳ ବାବାଙ୍କୁ ମନେ ପକାଅ। ବାବା ଗୁପ୍ତ, ସିଏ ଜ୍ଞାନର ସାଗର। ଏହି ସୃଷ୍ଟି ଚକ୍ର ବିଷୟରେ କେବଳ ତାଙ୍କୁ ହିଁ ଜଣାଅଛି, ଯାହାଙ୍କୁ ପରମ ଆତ୍ମା ବୋଲି କୁହାଯାଉଛି। ଇଏ ମଧ୍ୟ ଆତ୍ମା ଅଟନ୍ତି, ୟାଙ୍କୁ ସେହି ବାବାଙ୍କଠାରୁ ଜ୍ଞାନ ମିଳୁଛି। ଏହି ସବୁ କଥାକୁ ଧାରଣ କରି ପୁଣି ଅନ୍ୟକୁ କରାଇବା ଦରକାର। ବିଚରା ରାସ୍ତା ଖୋଜୁଛନ୍ତି, ଜାଣିନାହାନ୍ତି। ତୁମେମାନେ ଜାଣିଛ, ଶାନ୍ତିଧାମ ହିଁ ନିର୍ବାଣ ଧାମ ଅଟେ, ଯେଉଁଠାରୁ ଆମେ ଆତ୍ମାମାନେ ଏଠାକୁ ଆସିଥାଉ। ତାହା ସ୍ୱର୍ଗ ସୁଖଧାମ, ଏହା ନର୍କ ଦୁଃଖଧାମ ମାୟାପୁରୀ। ତାହା ସ୍ୱର୍ଗ ବିଷ୍ଣୁପୁରୀ ଏବଂ ଏହା ନର୍କ ରାବଣପୁରୀ ଅଟେ। ବାବା କହୁଛନ୍ତି, ତୁମେମାନେ କେବଳ ବାବା ଏବଂ ବର୍ଷାକୁ ମନେ ପକାଅ, ବାସ୍। ଯଦି ମଝିରେ ମଝିରେ ବୁଦ୍ଧି ଅନ୍ୟ ଆଡ଼କୁ ଚାଲିଯାଉଛି, ତେବେ ତାକୁ ହଟାଅ। ଖାଇବା ପିଇବା, ଚାଲିବା ବୁଲିବା ସମୟରେ ମଧ୍ୟ କେବଳ ମୋତେ ମନେ ପକାଅ। ଏହା ବହୁତ ସହଜ କଥା। ଧରିନିଅ ବିଦେଶରେ କିଏ ରହୁଛନ୍ତି, ତାଙ୍କର ସ୍ତ୍ରୀ ହିନ୍ଦୁସ୍ଥାନରେ ଅଛନ୍ତି, ତେବେ ଦୂରରେ ରହି ମଧ୍ୟ ତାଙ୍କର ସ୍ମୃତି ବୁଦ୍ଧିରେ ରହୁଛି ନା? ଆମେ ମଧ୍ୟ କେତେ ଦୂରରେ ଅଛୁ, କିନ୍ତୁ ବୁଦ୍ଧି ଦ୍ୱାରା ବାବାଙ୍କୁ ମନେ ପକାଇବାକୁ ହେବ, ଯାହାଙ୍କ ଠାରୁ ବହୁତ ସୁଖ ମିଳିଥାଏ। ଅନ୍ୟ ସମସ୍ତଙ୍କ ଠାରୁ ଦୁଃଖ ମିଳିଥାଏ। ମନୁଷ୍ୟ ମନୁଷ୍ୟକୁ କେବେ ବି ସର୍ବଦା ସୁଖ ଦେଇପାରିବେ ନାହିଁ। ବାବା କହୁଛନ୍ତି, ଜିନ୍ ସଦୃଶ ମୋତେ ମନେ ପକାଉଥାଅ। ବାସ୍ ବାବା ଏବଂ ସ୍ୱର୍ଗକୁ ମନେ ପକାଅ, ଏହି ସେବା କର। ମୁଁ ତୁମର ଯୋଗ କରାଇବାର ସେବା କରୁଛି, ତୁମେ ପୁଣି ଯୋଗ କରିବାର ସେବା କର। ଏହି ଆଦେଶକୁ ସ୍ୱୀକାର କର। ଏହା ହିଁ ତୁମର ସହଯୋଗ ଅଟେ। ତେବେ ସାହସ ତୁମର ଏବଂ ସାହାଯ୍ୟ ବାବାଙ୍କର। ଏହି ଯୋଗବଳ ହିଁ ତୁମକୁ ସ୍ୱର୍ଗର ମାଲିକ କରାଇବ। ଏହା କେତେ ଶସ୍ତା ସଉଦା ଅଟେ। ଦୁନିଆର ଗୁରୁମାନେ ତ ବହୁତ ଧକ୍କା ଖୁଆଇଥାନ୍ତି। ଏକମାତ୍ର ସଦ୍ଗୁରୁ ଯେତେବେଳେ ଆସୁଛନ୍ତି, ତେବେ ଆଉ କୌଣସି ଗୁରୁ କରିବାର ଆବଶ୍ୟକତା ନାହିଁ। ଗୁରୁ କରିବାର ପ୍ରଥା ହିଁ ଶେଷ ହୋଇଯାଇଥାଏ, କାରଣ ସମସ୍ତେ ସଦ୍ଗତି ପାଇଯାଆନ୍ତି। ଏକମାତ୍ର ସଦ୍ଗୁରୁ ଏଠାକୁ ଆସିଲେ ପୁଣି ଅନେକ ଗୁରୁ କରିବାର ପ୍ରଥା ଅଧା କଳ୍ପ ପାଇଁ ବନ୍ଦ ହୋଇଯାଇଥାଏ। ପୁଣି ଭକ୍ତି ମାର୍ଗରେ ସେହି ପ୍ରଥା ପ୍ରଚଳିତ ହୁଏ। ସତ୍ୟଯୁଗରେ କେହି ଗୁରୁ ନଥାନ୍ତି। ସେଠାରେ ଅକାଳ ମୃତ୍ୟୁ ମଧ୍ୟ କେବେ ହୁଏ ନାହିଁ। ସ୍ୱାସ୍ଥ୍ୟ, ସମ୍ପତ୍ତି ଏବଂ ଖୁସି 21 ଜନ୍ମ ପାଇଁ ମିଳିଥାଏ, ଯାହାକି ଆଉ କେହି ଦେଇପାରିବେ ନାହିଁ। ତୁମକୁ ବାବାଙ୍କ ଦ୍ୱାରା ହିଁ ସ୍ୱାସ୍ଥ୍ୟ, ସମ୍ପତ୍ତି ଏବଂ ଖୁସି ମିଳୁଛି। ବାକି ସମସ୍ତେ ନିର୍ବାଣ ଧାମକୁ ଚାଲି ଯାଉଛନ୍ତି। ଆଚ୍ଛା, ମିଠି ମିଠି ଶିଖିଲଧି ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଶ୍ରୀମତ ଆଧାରରେ ଭାରତକୁ ହୀରାତୁଲ୍ୟ କରିବାର ଏହି ଆତ୍ମିକ ସେବା କରିବାର ଅଛି। ଗୁପ୍ତ ରୀତିରେ ବାବାଙ୍କୁ ସ୍ମରଣ କରି ଶ୍ରେଷ୍ଠ ହେବାର ଅଛି। 2 ନମ୍ବର, ନିଜେ ନିଜ ସହିତ କଥା ହେବାକୁ ପଡ଼ିବ ଏବଂ ବାବାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବାକୁ ହେବ ଯେ ବାବା, ଆପଣ ଯେଉଁ ସୁଖ ଦେଉଛନ୍ତି ତାହା କେହି ଦେଇପାରିବେ ନାହିଁ। ବାବା, ଆପଣଙ୍କର ପାଠପଢ଼ା ଦ୍ୱାରା ମୁଁ ବିଶ୍ୱର ମାଲିକ ହେଉଛି। ଆପଣ ନୂଆ ସୃଷ୍ଟି ରଚନା କରୁଛନ୍ତି, ଯାହାର ମୁଁ ହକଦାର ଅଟେ। ଆଜିର ବରଦାନ, ଭ୍ରୁକୁଟି ରୂପୀ କୁଡ଼ିଆରେ ବସି ଅନ୍ତର୍ମୁଖତାର ରସ ଅନୁଭବ କରୁଥିବା ସଚ୍ଚା ତପସ୍ୱୀ ମୂରତ ହୁଅ। ଯେଉଁ ପିଲାମାନେ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖି ସମୟ ଏବଂ ଶକ୍ତି ଜମା କରି ନିଅନ୍ତି, ସେମାନଙ୍କୁ ସ୍ୱତଃ ହିଁ ଅନ୍ତର୍ମୁଖତାର ସ୍ୱାଦ ଅନୁଭବ ହୋଇଥାଏ। ଅନ୍ତର୍ମୁଖତାର ରସ ଏବଂ କଥାବାର୍ତ୍ତାର ରସ ଭିତରେ ରାତି ଦିନର ଫରକ ରହିଛି। ଅନ୍ତର୍ମୁଖୀ ଆତ୍ମା ସର୍ବଦା ଭ୍ରୁକୁଟି କୁଡ଼ିଆ ଭିତରେ ବସି ତପସ୍ୱୀ ମୂରତ ସ୍ଥିତିର ଅନୁଭବ କରୁଥାଏ। ସେ ବ୍ୟର୍ଥ ସଂକଳ୍ପଠାରୁ ମୁକ୍ତ ହୋଇ ମନର ମୌନ ଏବଂ ବ୍ୟର୍ଥ ବାଣୀଠାରୁ ମୁକ୍ତ ହୋଇ ମୁଖର ମୌନ କରିଥାଏ। ସେଥିପାଇଁ ତାକୁ ଅନ୍ତର୍ମୁଖତାର ରସର ଅଲୌକିକ ଅନୁଭୂତି ହୋଇଥାଏ। ଆଜିର ସ୍ଲୋଗାନ, ରାଜଯୁକ୍ତ ହୋଇ ଅର୍ଥାତ୍ ରହସ୍ୟକୁ ଜାଣିଥିବା ଆତ୍ମା ହୋଇ ପ୍ରତ୍ୟେକ ପରିସ୍ଥିତିରେ ରାଜି ଅର୍ଥାତ୍ ସନ୍ତୁଷ୍ଟ ରହୁଥିବା ଆତ୍ମା ହିଁ ଜ୍ଞାନୀ ଅଟେ। ଓମ୍ ଶାନ୍ତି।